ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ ଆପଣଙ୍କୁ। ଆଉ ଶୀତଳ ଷଷ୍ଠୀ ପରଦିନ ସମ୍ବଲପୁର ଶୀତଳ ହେଇଯାଇଛି, ଯେନ୍ଟାକି ବର୍ଷା ଝିପିର ଝିପିର ଲାଗି ରହିଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର ଗାଁ ପୋଖରୀକି। ଆଉ ପୋଖରୀରେ ଯାଇ ଆମେ ବର୍ଷାର ମଜା, ମୌସମର ମଜା, ସମ୍ବଲପୁରର ମଜା ଆଉ ମା ସମଲେଇର ଆଶୀର୍ବାଦ ନେଇ ଆମେ ବୁଲୁଛୁ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମର ଗାଁର ଗୋଟେ ପୋଖରୀ। ଆଉ ଗୋଟେ ପୋଖରୀ, ସେଟା ତ ପୋଖରୀ ଗୋଟେ ଦେଖେଇଦେଲି, ଓଟା ନେକ୍ସଟ ଆଉ ଗୋଟେ ପୋଖରୀ, ମାନେ ଦୁଇଟା ପୋଖରୀ। ଆଉ ଏଇଟା ଥିଲା ପୁରୁଣା ଘାଟ ଆମର, ଏନେ ଗାଧା ବୁଡ଼ା କରୁଥିଲେ। ଆଉ ଯେହେତୁ ଏନେ ଗାଧା ବୁଡ଼ା କରୁଥିଲେ, ସାଇଡ଼ରେ ଦେଖିପାରୁଥିବେ ଆମ୍ବ ଗଛ, ବରଗଛ, ଏସବୁ ଗଛ ଭେରାଇଟି ଅଛି, ଯେନ୍ଟାକି ଖରା ମୌସମ ଲାଗି ଏ ଜାଗା ମାନେ ଅତି ସୁନ୍ଦର ଲାଗ୍ସି। ଆଉ ଏସବୁ ଅକ୍ସିଜେନ୍ ମଣିଷକେ ବହୁତ ଉପକାର କର୍ସି। ଆଉ ଏସବୁ ଅକ୍ସିଜେନ୍ ମଣିଷ ଯେତେବେଳେ ପାଉଥିବା ନା, ତାଙ୍କର ଦେହ ସୁସ୍ଥ ରହେସି। ଆଉ ଏସବୁ ନ୍ୟାଚୁରାଲ ଜିନିଷ ମାନେ ନା ଦେଖବାର୍କେ ବହୁତ କମ୍ ମିଲୁଛି, କାହିଁକି ନା ଆଜିକାଲି ଚାରିଆଡ଼େ ଘର ଦ୍ୱାର, ଆପାର୍ଟମେଣ୍ଟ, ବିଲ୍ଡିଂ ଆଉ ପାଇଲିଂ 200 ଫୁଟ, 150 ଫୁଟ କରିକିରି 22 ତାଲା, 25 ତାଲା କରୁଛନ୍ତି। କିନ୍ତୁ ଗାଁର ମଜା ଯିଏ ଜାଣିଥିବ ସେ ନେଇଥିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ପୁରା ଗାଁଟାକେ ଭ୍ରମଣ କରୁଛୁ ଆଉ ବର୍ଷାର ଆନନ୍ଦ ନେଉଛୁ। ଆଉ ବର୍ଷା ଝିପିର ଝିପିର ହେଉଛି, ଏତେ ବି ନାହିଁ, ହେଇକି ଛାଡ଼ିଗଲାନ। ରାସ୍ତାଘାଟ ଦେଖୁଥିବେ ପୁରା ଓଦା ହେଇଛି। ଆଉ ବର୍ତ୍ତମାନ ଏଇଟା ହେଲା ପୁରା ସ୍ପେସ୍ ଖାଲି ଅଛି, ସିଆଡ଼େ ସବୁ ଜାଗା ବିକ୍ରି ସରିଲାନ। ତାପରେ ଆଉ କିଛି ଜାଗା ବାକି ଅଛି, ଯେନ୍ଟାକି ବିକ୍ରି ହେବାର ଉପରେ ଅଛି। କିନ୍ତୁ ସରକାର କ'ଣ ପଦକ୍ଷେପ ନେଇଛନ୍ ଆଉ କ'ଣ କରୁଛନ୍ ତ ମୁଁ ଜାଣିନି, କାହିଁକି ନା ଗୋଟେ ମଣିଷର ଲିମିଟେଡ଼ ରହିବାର ଦରକାର। ଜାଗା, ଘର, ବ୍ୟାଙ୍କ ବାଲାନ୍ସ ଏସବୁ ଲିମିଟ୍ ହେବାର ଦରକାର, କାହିଁକିନା ଏସବୁ ଯେତେବେଳେ ଲିମିଟ୍ ନାଇଁ ହେଉନାହିଁ ତ ଲିମିଟ୍ ବାହାରେ ହେଇଯାଉଛି। କାହିଁକିନା ଇଏ ଦେଖିପାରୁଥିବେ ପକ୍ଷୀଟି, ତାକେ ବଞ୍ଚିବା ପାଇଁ ଜଙ୍ଗଲ ଦରକାର, ତାକୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ତାକୁ ବଞ୍ଚିବା ପାଇଁ ପାଣି ଦରକାର, ତାକୁ ବଞ୍ଚିବା ପାଇଁ ଗଛଟିଏ ଦରକାର, ତାକୁ ବଞ୍ଚିବା ପାଇଁ ପବନ ଦରକାର। କିନ୍ତୁ ସବୁ କାଟି କୁଟିକି ସବୁ ସରିଗଲା। ଆଉ ଏଇ ଅଫିସଟା ହେଉଛି ସମ୍ବଲପୁରର ମହାନିଗମ, ଯେଉଁଟାକି ମ୍ୟୁନିସିପାଲିଟି ଅଫିସ୍ ସମ୍ବଲପୁରର। ବର୍ତ୍ତମାନ ମୁଁ ସେଠି ଯାଇ କିଛି କାମ ଥିଲା ବୁଝିକି ଆସିଛି। ଯେହେତୁ ଆମର ସହରର ମେନ୍ ଅଫିସ୍ ମ୍ୟୁନିସିପାଲିଟିର, ଆଉ ସେମାନେ ବି ଅଧିକାରୀମାନେ ଜାଣିବାର ଦରକାର କି ଏସବୁ କାର୍ଯ୍ୟ ଆଜିକାଲି ଅନଲାଇନ୍ ବହୁତ ଡେଭଲପ୍ ହେଇସାରିଲାନ ଏସବୁ ଜାଗା। ଆଉ ଅତି ସୁନ୍ଦର ଭାବେ ଅଫିସ୍ ତିଆରି କରାହେଇଛି, ଭିତରେ ପୁରା ଏସି ଲାଗିଛି ଆଉ ସାର୍ ମ୍ୟାଡ଼ାମ୍ ମାନେ ପୁରା ବସିକି ନିଜର କାର୍ଯ୍ୟକେ ନଉଛନ୍। କିନ୍ତୁ ବହୁତ ବୟସ୍କ ଲୋକମାନେ ବି ହଇରାଣ ହେଉଛନ୍ତି ସେଠି ଯାଇକି। ଆଉ ବର୍ତ୍ତମାନ ଗାଁର ଦୃଶ୍ୟ ମୁଁ ନେଇ ଆସିଛି। ଆଉ ଗାଁର ଦୃଶ୍ୟ ଏଇଟା, ଆଉ ଏଇଟା ହିଁ ଆମର ମନ୍ଦିର। ଆଉ ଏସବୁ ଜାଗାରେ ଆମେ ନ୍ୟାଚୁରାଲ ଜିନିଷ ଆମେ ପାଉଛୁ। ଆଉ ଏଇସବୁ ଦିନକୁ ଦିନକେ ବଢ଼ିଗଲାନ, ବିକ୍ରି ହେଇସାରିଲାନ। ଆଉ ଯାହାର ଜାଗା ଜମି ଅଛି, ସେମାନେ ଆଜି ଦିନରେ କରୋଡ଼ପତି ନା ଅରଡ଼ପତି ବହୁତ ସାରା। କିନ୍ତୁ ଯାହାର ନାହିଁ, ସେମାନେ ଭୂମିହୀନ। ସରକାର ତାକୁ କହୁଛି ଦିଆଯିବ 2 ଏକର ନା 2.5 ଏକର, କିନ୍ତୁ ସେସବୁ ସମସ୍ୟା କେବେ ଲାଗୁ ହେବ ଆଉ କେବେ ସେସବୁ ସମସ୍ୟାର ଦୂର ହେବ? ତାପରେ କ'ଣ ହେଉଛି, ଯେଉଁମାନେ ଜାଗା ଜମି ବିକି ଦେଇଛନ୍, ଘର ବନଉଛନ୍ 4 ତାଲା, 5 ତାଲା, 10 ତାଲା, ଯାହାର ପଇସା ଅଛି ବହୁତ ସାରା ବିଭିନ୍ନ ପ୍ରକାର ଜାଗା କିଣିକି ବିଜନେସ୍ କରୁଛନ୍। କିନ୍ତୁ ଗୋଟେ ଲିମିଟେସନ୍ ରଖିଲେ ଭଲ ହୁଅନ୍ତା ମୋ ହିସାବରେ, କାହିଁକିନା ଆଗକୁ ଆଉ ଜାଗା ମିଳିବନି କି ଆଉ ନ୍ୟାଚୁରାଲ୍ ଜିନିଷ ପାଇବେନି, ମଣିଷ ତଡ଼ପି ତଡ଼ପିକି ମରିଯିବେ। ଏସବୁ ଜାଗାକୁ ଆମର ପୂର୍ବପୁରୁଷ ଲୋକ ରଖିଥିଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ହେଲା ଆଉ ଗୋଟେ ପୋଖରୀ, ଯେଉଁ ପୋଖରୀରେ ଆମେ ବର୍ଷା ହେଲେ ଇନୁ ପାନି ପଡ଼ିବା ବେଲେ ଆମେ ତାକୁ ମାଛ ଧରି ଖାଉଥିଲୁ ଆଉ ବହୁତ ଖୁସି ଅନୁଭବ କରୁଥିଲୁ। କିନ୍ତୁ ଯେତେବେଳେ ଆମେ ଆଉ ଗୋଟେ ଜାଗାକେ ଗଲୁ, ଆଉ ଗୋଟେ ପୋଖରୀ ପାଖି, ସେ ପୋଖରୀରେ ବି ପାଣି ଅସୁବିଧା। ଏଇଠି କେନାଲଟେ ବି ନାହିଁ, କେନାଲ ଖାଲି ଚାଷ ଟାଇମ୍ରେ ହିଁ ଆସୁଛି ପାଣି। ତ ଏସବୁ ସମସ୍ୟାକୁ ସରକାର କାହିଁକି ଦେଖୁନାହିଁ, କ'ଣ ପାଇଁ ଦେଖୁନାହିଁ, ମୁଁ କିଛି ବୁଝିପାରିନି।
ଖାଲି ଖାଲି ସରପଞ୍ଚ ହେଇଗଲେ ହେବନି, ୱାର୍ଡ଼ ମେମ୍ବର ହେଇଗଲେ ହେବନି, ଆଉ ଗାଁର କର୍ତ୍ତା ଦାତା ବିଧାତା ହେଇଗଲେ ହେବନି। ଏସବୁ ସମସ୍ୟାକି ଆପଣମାନଙ୍କୁ ଦୂର କରିବା ଦରକାର। ଆଉ ସମସ୍ତେ ଗାଁ ନାଗରିକ ହିସାବରେ ଏସବୁ ସମସ୍ୟାର ସମାଧାନ କରିବା ଦରକାର, କାହିଁକିନା ଏସବୁ ଆଗ ପିଢ଼ିକି ବହୁତ ଅସୁବିଧା ହେଇପାରେ। ଆଉ ଆମର ତ ପିଢ଼ି ସରି ସାରିଲାନି, ନେକ୍ସଟ ଯୁବପିଢ଼ି ଯେତେବେଳେ ବଡ଼ ବଡ଼ ହେଇଯିବେ, ସେତେବେଳେ କ'ଣ ହେବ? ଏ ଜାଗାରେ ଘର ଥିବ ଆଉ ଖାଲି ଜାଗା ଆଉ ନଥିବ, ଆଉ ଏଠି ପୋଖରୀ ବି ନଥିବ। ପୋଖରୀ ଦରକାର ପଡ଼ିଲେ ବି ସରକାର ଆଉ ବିକ୍ରି କରିକି ଛାଡ଼ି ଦେଇଥିବେନି, ଆଉ ଏଠି ଲୋକ ଘର କରି ରହିସାରିଥିବେନି। ଯେମିତିକି ଦେଖିପାରୁଥିବେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଉ ଜାଗା ନାହିଁ ଘର କରିବା ପାଇଁ। ତାପରେ ଜାଗା ଯେଉଁଟା 20,000 30,000 ଟଙ୍କା ବିକ୍ରି ହେଉଥିଲା, ଆଜିକେ 3 ଲକ୍ଷ 4 ଲକ୍ଷ ଟଙ୍କା 4 ଡିସମିଲ୍ ହେଇଗଲାଣି। ସେଇଟା ବି ଆଉ କିଛି ଦିନ ଗଲେ ସମ୍ବଲପୁରରେ ବି ସ୍କୋୟାର ଫୁଟରେ ବିକ୍ରି ହେଇଯିବ। ଆଉ ଏସବୁ ଜାଗା ନ୍ୟାଚୁରାଲ ଯେଉଁମାନଙ୍କର କର୍ତ୍ତବ୍ୟ ଅଛି, ଆଉ ସେ ଗାଁର ଯେଉଁମାନେ କାର୍ଯ୍ୟକର୍ତ୍ତା ଥିଲେ ଆଉ ଯେଉଁମାନେ ଗାଁର ମୁରବୀ ଥିଲେ, ସେମାନେ ଏସବୁ ଜାଗାକି ଆଗର ପିଢ଼ି ପାଇଁ ରଖିଥିଲେ। କିନ୍ତୁ ଆମେମାନେ ଉପଭୋଗ କରିସାରିଛୁ। କିନ୍ତୁ ଆସନ୍ତା ପିଢ଼ି ଯେତେବେଳେ ବଡ଼ ବଡ଼ ହେବେ, ସେତେବେଳେ ଆଉ ଏସବୁ ଜାଗା ନାଇଁଥାଏ। ଏଇ ବଣ ଜଙ୍ଗଲ ଏସବୁ କିଛି ଆଉ ନାଇଁ ରହେ। ଯୁଆଡ଼େ ଦେଖିଲେ ଆପାର୍ଟମେଣ୍ଟ ପାଇବେ, ଯୁଆଡ଼େ ଦେଖିଲେ ରାସ୍ତା ପାଇବେ, ଯୁଆଡ଼େ ପାଇଲେ ଘର ପାଇବେ। ଆଉ ନଦୀ ନାଳ ଆଉ ଏସବୁ କିଛି ରହିବନି, ବଣ ଜଙ୍ଗଲ କିଛି ରହିବନି। କିନ୍ତୁ ଦିଲ୍ଲୀ ବମ୍ବେରେ ଦେଖନ୍ତୁ ଯାଇକି, ଆପଣଙ୍କୁ ଅକ୍ସିଜେନ୍ ଅଭାବ ହେଉଛି। କିନ୍ତୁ ଆମର ଇଣ୍ଡିଆରେ ଆଉ ଆମର ପଶ୍ଚିମ ଓଡ଼ିଶାରେ କିନ୍ତୁ ଏସବୁ ଜିନିଷରେ କେବେ ବି ଅଭାବ ନାହିଁ। କାହିଁକି ଲାଗିନା ଏସବୁ ଜାଗାରେ ଆମର ଗଛପତ୍ର ବହୁତ ସାରା ଅଛି ବୋଲି ଆମକୁ ଅକ୍ସିଜେନ୍ ବହୁତ ମାତ୍ରାରେ ମିଳୁଛି। ଆଉ ଏଇ ଅକ୍ସିଜେନ୍ ଦ୍ୱାରା ଆମର ଶରୀର ବହୁତ ସୁସ୍ଥ ରହୁଛି। ଆଉ ଇଏ ସବୁ ଔଷଧୀୟ ଗଛ, ବେଲ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ଏମିତି ଦୁନିଆ ପ୍ରକାର ବିଭିନ୍ନ ଔଷଧୀୟ ଗଛ ବି ଜଙ୍ଗଲରେ ପାଇବାକୁ ମିଳେ। ଜଙ୍ଗଲ ବୋଇଲେ ଗାଁର ଯେଉଁଠି ବଣ ଥାଏ, ତାକୁ କୁହାଯାଏ ଜଙ୍ଗଲ। ଆଉ ବିରାଟ ବିରାଟ ଜଙ୍ଗଲରେ ବି ଆଜିକାଲି ଆଉ ଗଛଲତା ନାହିଁ। ବହୁତ ସାରା ଲୋକ ଯାଇ ଘର ଦ୍ୱାର କରି, ଯାହାର ଜମି ଥାଇ, ଘର ଥାଇ, ଟଙ୍କା ଥାଇ, ସମ୍ପତ୍ତି ଥାଇ, ସେମାନେ ଘର ଦ୍ୱାର ଯାଇକି ଆବରିକି ରହିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।